ପାଣି ପାଇଁ ରାସ୍ତା ରୋକ। ଉଦଳା-ଠାକୁରମୁଣ୍ଡା ରାସ୍ତାର ପୋଡ଼ାଡିହା ଆଇଟିଆଇ ଛକ ନିକଟରେ ମହିଳାମାନେ ଗରା ବାଲ୍ଟି ଧରି ରାଜ୍ୟ ରାଜପଥ ଅବରୋଧ କରିଛନ୍ତି। ବାରମ୍ବାର ଅଭିଯୋଗ ପରେ ବି ବିଶୁଦ୍ଧ ପାନୀୟ ଜଳ ମିଳୁନଥିବାରୁ ଶେଷରେ ବାଧ୍ୟ ହୋଇ ରାସ୍ତାକୁ ଓହ୍ଲାଇଛନ୍ତି। ଫଳରେ ଉଦଳା-ଠାକୁରମୁଣ୍ଡା ରାସ୍ତାର ଦୁଇ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। ସ୍ଥାନୀୟ କୋଳିଅଳମ ପଞ୍ଚାୟତରେ ବସୁଧା ଯୋଜନାରେ ଗ୍ରାମବାସୀ ପାଣି ପାଇ ପାରୁନାହାନ୍ତି। ଏହି ପଞ୍ଚାୟତ ଅଧୀନରେ ଥିବା ଚାରିଟି ଗାଁର ଶତାଧିକ ପରିବାର ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି। ଏଣେ ବାରମ୍ବାର ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଜନପ୍ରତିନିଧିଙ୍କ ନିକଟରେ ଗୁହାରି କରିଥିଲେ ସୁଦ୍ଧା କେହି ସେଥିପ୍ରତି କର୍ଣ୍ଣପାତ କରୁନଥିବାରୁ ଗ୍ରାମବାସୀ ତାତିଛନ୍ତି। ତୁରନ୍ତ ଗ୍ରାମକୁ ପାନୀୟ ଜଳ ଯୋଗାଇ ଦିଆ ନଗଲେ ଆନ୍ଦୋଳନକୁ ବ୍ୟାପକ କରିବେ ବୋଲି ଚେତାବନୀ ଦେଇଛନ୍ତି।
ପାଣି ଆମର ପାଉନି। ଆମର ତ 10 ନମ୍ବର, 9 ନମ୍ବର ୱାର୍ଡ଼ରେ ପାଣି ଟୋଟାଲ ପାଉନି। ଆମେ ୱାର୍ଡ଼ ମେମ୍ବରକୁ କହିଲେ, ସରପଞ୍ଚକୁ କହିଲେ, ବ୍ଲକ ଗଲେ, ଆମ କଥା କେହି ଶୁଣୁନାହାନ୍ତି। ଆମେ ପାଣି ନ ପାଇଲା ଯାଏଁ ଆମେ ରାସ୍ତା ବନ୍ଦ କରିକି ରହିବୁ। ଯେବେ ଆମ ପାଣି ସୁବିଧା କରିଦେବେ, ତେବେ ଯାଇକି ଆମେ ରାସ୍ତା ବନ୍ଦ ଛାଡ଼ିବେ, ନହେଲେ ଟୋଟାଲ ଛାଡ଼ିବେ।
ଯେ ଟୋଟାଲି ଏଇ ଯେଉଁ ମାର୍ଚ୍ଚ ଏପ୍ରିଲ ମାସରେ ଏଇଟା ହେଉଛି ଶୁଷ୍କ ଏରିଆ, ପାଣି ନାହିଁ, ପାଣି ପାଉନାହାନ୍ତି। ବାରମ୍ବାର ପ୍ରଶାସନିକ ଜଣାଇଲେ ମଧ୍ୟ ତାର ଆଶୁ ପ୍ରତିକାର କିଛି କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ଗ୍ରାମର ଲୋକମାନେ ଆସି ରାସ୍ତା ରୋକ କଲେ। ପ୍ରଶାସନିକ ଆସି ଯେତେ ଶୀଘ୍ର ପାରୁଛନ୍ତି ଏହାକୁ ସମାଧାନ କରନ୍ତୁ। ସମାଧାନ କଲେ ଏ ଷ୍ଟ୍ରାଇକ୍ ହଟିବ, ନହେଲେ ଇଏ ପୁରା ସବୁଦିନ ପାଇଁ ଏଇଭଳିଆ ପ୍ରତ୍ୟେକ ଦିନ ଆସି ରାସ୍ତା ରୋକ କରିବେ।